କଣ ପଳେଇଲା?
ଆଜ୍ଞା, ହାତୀ ପିଲା ପଳେଇଲା।
ଏ ସଭା ମଧ୍ୟକୁ ହାତୀ ପିଲା କୁଆଡେ ଆସିଲା?
ନାଇଁ ଆଜ୍ଞା, ହାଡ଼ି ପିଲା ପଳେଇ ଆସିଲା।
ସେଇଆ କହୁନୁ, ହାଡି ପିଲା ପଳେଇ ଆସିଲା ବୋଲି।
କରି ଗତି ପରି ହରିଜନ ଯାଉଛି ହେ କରି। ଭୁବନେଶ୍ୱରରେ ମୋର ଚାକିରି, ରାସ୍ତା ଛାଡ଼ି ଦିଅ ଡେରି ହଉଛି। କରି ଗତି ପରି।
ଏ ହରିଜନର ପୁଅ।
ଆଜ୍ଞା।
ତମେ କଣ ଗାଁରେ ନଥିଲ କି?
ନାଇଁ ଆଜ୍ଞା, ମୁଁ ଭୁବନେଶ୍ୱରରେ ରହୁଛି।
ସେଥିପାଇଁ ଆମେ ତମକୁ ଦେଖିପାରୁନୁ।
ଆଜ୍ଞା, କାମରୁ ତ ଛୁଟି ମିଳୁନି, ଆସିବି କେମିତି?
ତାହେଲେ କି କାମ କରୁଛ, ତମକୁ ଛୁଟି ମିଳୁନି?
ତେବେ ମୁଁ କହୁଛି, ଶୁଣନ୍ତୁ ଆଜ୍ଞା।
କି କହିଲ?
ମୋହନ ମୁଖ୍ୟମନ୍ତ୍ରୀର ଅଟଇ ମୁଁ ଶୁଇପର। ଅଳ୍ପ ପରିବାର ଅଟଇ ମୋହର, ମାସକୁ 10,000 ପାଉଛି ହେ କରି।
ଆଚ୍ଛା ହରିଜନର ଭାଇ।
ଆଜ୍ଞା।
ତମେ ତ ଭଲ ଜାଗାରେ ଚାକିରି କରିଛ।
ହଁ ଆଜ୍ଞା।
ତମର ଆଉ ଅଭାବ କଣ?
ନାଇଁ ଆଜ୍ଞା, ଅଭାବ କଣ? ଅଭାବ ତ କିଛି ନାହିଁ।
ତମ ତ ମୋହନ ସରକାର ତମ ଭଲରେ ସବୁ ସୁଯୋଗ ଦେଇ ଦେଇଛନ୍ତି।
ହଁ ଆଜ୍ଞା, ଆମକୁ ମୋହନ ସରକାର ଠିକ ଦେଖୁଛନ୍ତି।
ତାହେଲେ ଲୋକମାନେ ହଇରାଣ ହେଉଛନ୍ତି କାହିଁକି?
ହଇରାଣ କଣ ହଉଛନ୍ତି ଆଜ୍ଞା? ହଇରାଣ ତ କିଛି ନାହିଁ। ମୋହନଙ୍କ ନାହିଁ ଦୋଷ, ନେତା କରନ୍ତି ହତାଶ। ଆଜ୍ଞା, ଧର୍ମ ସିଂହାସନେ ବସିଛନ୍ତି ସେ, ଗରିବ ନିରୀହ ସବୁ ଦେଖୁଛି।
ଆଚ୍ଛା ହରିଜନର ଭାଇ।
ଆଜ୍ଞା।
ତମର ସେଠାରେ କିଏ କିଏ ଅଛନ୍ତି ଦେଇ କହିଲ?
ତେବେ ମୁଁ କହୁଛି, ଶୁଣନ୍ତୁ ଆଜ୍ଞା।
କୁହ କୁହ।
ଭାରି ଯାଅ ପରାଜିତା, ରୂପ ଗୁଣେ ଜଗଜିତା। ନାରୀ ଧର୍ମ ନୀତି ଜାଣାଇ ଯୁବତୀ, ମୋ ସେବାରେ ତାର ଦିନ ଯାଉଛି। କରି ଗତି କରି।
ଆଚ୍ଛା ହରିଜନର ଭାଇ।
ଆଜ୍ଞା।
ତମର କେତୋଟି ପୁଅ ଝିଅ କହିଲନି ତ?
ତେବେ ମୁଁ କହୁଛି, ଶୁଣନ୍ତୁ ଆଜ୍ଞା।
ଏଇ କହିଲ।
ଏକଇ ପୁଅ ମୋହର, ଧ୍ରୁବ ନାମଟି ତାର। ଆଜ୍ଞା, ତା ବୁଦ୍ଧି ବିବେକ ସବୁଠୁ ଅଧିକ, ପାଠ ପଢାରେ ତା ଦିନ ଯାଉଛି।
ଆଚ୍ଛା ହରିଜନର ଭାଇ।
ଆଜ୍ଞା।
ତମେ ତ ବହୁତ ଦିନ ହେଲା ଗାଁ ଛାଡିକି ଗଲ।
ହଁ ଆଜ୍ଞା।
ବହୁତ ଦିନ ପରେ ଦେଖା ହେଲା।
ଆଜ୍ଞା।
ଆଉ ଭୁବନେଶ୍ୱରରେ ଚାକିରି ବି କରିଛ, କୋଉଠି ବାହା ହୋଇଛ, ଘର ଦ୍ୱାର କୋଉଠି କରିଛ, ସେ ବିଷୟରେ ଟିକେ କହିଲନି।
ତେବେ ମୁଁ କହୁଛି, ଶୁଣନ୍ତୁ ଆଜ୍ଞା।
କହିଲ।
ଖୋରଧା ଗଡ଼ରେ ଘର, ବାହା ହେଲି ବାଲେଶ୍ୱର। ଆଜ୍ଞା, ଧନ ଯୌତୁକ ପାଇଲେ ଅନେକ, ଆଉ ବୁଲେଟ ଗାଡ଼ିରେ ଚଢି ଯାଉଛି।
ଆଚ୍ଛା ହରିଜନର ଭାଇ।
ଆଜ୍ଞା।
ତମ ନାଁଟା ତ କହିଲନି।
ଆଜ୍ଞା, ମୋ ନାଁଟା ଶୁଣିବ ତ?
ହଁ।
ତେବେ ମୁଁ କହୁଛି, ଶୁଣନ୍ତୁ ଆଜ୍ଞା।
ଏଇ କହିଲ।
ନାମ ଗୋବିନ୍ଦ ନାୟକ, ଶୁଣ ହେ ସଭାଲୋକ। କାହିଁକି ଡାକିଲା କୁହନ୍ତୁ ଚଚ, ଶୁଣିକି ଫେରିବି ଡେରି ସିଂହ
କରିବ କିପରି? ଆଚ୍ଛା ହରିଜନର ଭାଇ।
ଆଜ୍ଞା।
ତମକୁ ଗୋଟେ କଥା କହିବାକୁ ଅଛି।
ତେବେ କୁହନ୍ତୁ ଆଜ୍ଞା।
ତମେ ତ ମୋହନ ସରକାରଙ୍କର ଶୁଇପର।
ଆଜ୍ଞା।
ତମକୁ କହିଲେ ଖରାପ ହବ।
ନାଇଁ ଆଜ୍ଞା, ଆପଣ ମତେ ଆଗେ କୁହନ୍ତୁ, ତାପରେ ତ ଜଣା ପଡିବ ଭଲ କି ଖରାପ।
ଆମର ଲୋକନାଥେଶ୍ୱର ବିଜେ କରିବେ, ଏ ରାସ୍ତାଟା ଟିକେ ସଫା କରିଦେବାକୁ କହୁଥିଲି।
ନାଇଁ ଆଜ୍ଞା, ଏସବୁ କାମ ମୋ ହାତରେ ହବ ନାହିଁ। ମୁଁ ହଉଛି ମୋହନ ସରକାରଙ୍କର ଶୁଇପର, ମୁଁ ଗାଁରେ ଏ କାମ କେବେ ହେଲେ କରିବି ନାହିଁ ଆଜ୍ଞା। ସେତେବେଳେ ବୁଢା ବୁଢୀ ଦେହ କରେ କରୁଥିଲେ, ଏବେ ବା ଆଉ କିଏ କରିବ?
ତାହେଲେ କେମିତି ହବ କହିଲୁ?
ତେବେ ମୁଁ ଆମ ଘର ଲୋକଙ୍କୁ ଡାକି ଦଉଛି ଆଜ୍ଞା, କିଏ ଯଦି କାମଟି ଜାଣିଥିବେ କରିଦେବେ ଆଉ।
ତାହେଲେ ଡାକ ଡାକ।
ତେବେ ଡାକୁଛି ଆଜ୍ଞା। ଧ୍ରୁବ ଆସ ଆସ, ଡେରି ନ କରିଲ, ଧ୍ରୁବ ଆସ ଆସ। ଡେରି କରିଲେ ସମୟ ଯାଉଛି ସରିଲ, ଧ୍ରୁବ ଆସ ଆସ। ସଭା ଲୋକେ ଚାହିଁଛନ୍ତି, ବେଗେ ଆସ କୁନ୍ଦବନ୍ତୀ, ବେଗେ ଆସ କୁନ୍ଦବନ୍ତୀ। ଦର୍ଶକ ମାନେ ଅଛନ୍ତି ଅପେକ୍ଷା କରିଲ, ଧ୍ରୁବ ଆସ ଆସ। ରାସ୍ତା ସଫାଇ କରିବା ଉଚିତ ମୂଲ୍ୟ ପାଇବା,
ଉଚିତ ମୂଲ୍ୟ ପାଇବା।
ପାଉଣା ମିଳିବ ଆଜି 170, ଧ୍ରୁବ ଆସ ଆସ। ଧ୍ରୁବ, ଏ ଧ୍ରୁବ, ଏ ଶଳା ବାଜାତି ମାଗିଲାଣି ତ ଶୁଭୁନଥିବ।
କେ ଡାକୁଛି ରେ?
ମୁଁ ଯେ ସକାଳୁ ସ୍ନାନ ସାରେ ବୁନ୍ଦା
ବତୀ ମୂଳେ ଦେଇବାରି।
ଦେବତା ସେବାରେ ଦିନ
ଯାଉଛି ରେ, ଧ୍ରୁବ ବୋଉ ବୋଲି ଡାକୁଛି ରେ।
କରୁଛି ରେ ଧ୍ରୁବ ବୋଉ ବୋଉ ବୋଲି ଡାକୁଛି ରେ।
ଅତି ଯତନେ କରିଛି ରନ୍ଧନ, କାନ୍ତ ଆସିଲେ ଦେବି
ମୁଁ ଭୋଜନ।
ଆସିବା ବାଟକୁ
ଚାହିଁ ବସିଛି ରେ ଧ୍ରୁବ ବୋଉ ବୋଉ ବୋଲି ଡାକୁଛି ରେ।
ଆସିଲାଣି ଦୁଇ ପ୍ରହର,
କେବେ ସରିବ ଜଞ୍ଜାଳ ମୋର?
କେତେବେଳେ ତୁଟାଇବି
ଭାବୁଛି ରେ ଧ୍ରୁବ ବୋଉ ବୋଉ ବୋଲି ଡାକୁଛି ରେ।
କହିଲ ମଉସା, ଆମର ଏଡେ ଆସିଛନ୍ତି କି?
କାହା କଥା ପଚାରୁଛୁ କିଲୋ ଝିଅ?
ମୋ ସ୍ୱାମୀ କଥା ଲୋ ମଉସା।
ସେ ଏଇଠି ଏଇ ଗୋବିନ୍ଦ କଥା?
ହଁ ଲୋ ମଉସା।
ଏଇଠି ମଦ ଖାଇକି ଆଇଲୁ ଗଡୁଥିଲା, ଦେଖିଲୁ ଯାଇଥିବ ସେ ତଳ ସାହି ଆଡେ କୁଆଡେ।
ହଉ ଦେଖ।
ଦେଖ ଦେଖ।
ଆରେ ବାଡିକିଆ, ତୁ ଏଇଠି ବସିଛୁ, ମୁଁ ତତେ କେତେ ଆଡେ ଖୋଜିଲି।
ଆଲୋ ଧ୍ରୁବ ବୋଉ, ଏ ସଭାରେ ଏତେ ଲୋକଙ୍କ ଆଗରେ ତୁ ମତେ ଅପମାନ କରୁଛୁ।
ମତେ କାହିଁକି ଡାକିଲ କହିଲ?
ଆଲୋ, ପ୍ରଭୁ ଲୋକନାଥେଶ୍ୱର ପ୍ରବେଶ କରିବେ, ଏ ରାସ୍ତାଟାକୁ ଟିକେ ସଫା କରିଦେଲେ ଆମର ମଙ୍ଗଳ ହେବ।
ଚାଲ ତାହେଲେ ସଫା କରିଦବା।
ବେଗେ ବେଗେ ଝାଡୁ କର, ଆସିବେ ହାରାଲୋ।
ବେଗେ ବେଗେ ଝାଡୁ କର।
କର୍ପୂର ଚନ୍ଦନ ସାଗେ ଗାଈ ଗୋବର ଲୋ।
ବେଗେ ବେଗେ ଝାଡୁ କର।
ଆସିବେ ପାର୍ବତୀ ପତି, ଶୁଣିବେ ଆମ୍ଭ ଆପତି,
ଶୁଣିବେ ଆମ୍ଭ ଆପତି।
ଦର୍ଶନ କରିଲେ ଦୁଃଖ ଯିବ ଆମର ଲୋ।
ବେଗେ ବେଗେ ଝାଡୁ କର।
ଦୟା କଲେ ମହାଦେବ, ଗ୍ରାମର ମଙ୍ଗଳ ହେବ,
ଗ୍ରାମର ମଙ୍ଗଳ ହେବ।
ଜାଣତି ସର୍ବେ ସବୁଠାରେ ଲୋଡ଼ା ଆମ୍ଭେ, ସବୁଠାରେ ଲୋଡ଼ା ଆମ୍ଭେ। ଆମ୍ଭେ ନ ଆସିଲେ କାର୍ଯ୍ୟ ହେବ ସାର ଲୋ, ବେଗେ ବେଗେ ଝାଡ଼ୁ କର। ଭାବି କହଇ ସାଗର, ଦୋଷ ଥିଲେ କ୍ଷମା କର, ଦୋଷ ଥିଲେ କ୍ଷମା କର। ମେଲାଣି ହୋଇ ଆମେ ଗଲୁ ଏଥର ଲୋ, ବେଗେ ବେଗେ ଝାଡ଼ୁ କର। ଆଜ୍ଞା, ଆମକୁ ଆମ ପାଉଣାଟା ଦେଇଦିଅନ୍ତୁ ଆଜ୍ଞା, ଆପଣଙ୍କ ରାସ୍ତା ସଫା ହେଇଗଲା।
ହଉ, ତୁ ଯାହା ଯାହା ଫୋନ ପେ କରିଦେବୁ ତୋତେ।
ଜୁହାର ଆଜ୍ଞା, ଜୁହାର।